ବାଲିଯାତ୍ରାର ପଛପଟ ଯେଉଁ ଥିଲା, ସେଇଟା ଏବେ ପାର୍କ ଟାଇପ୍ର କରିଛି। ଦେଖନ୍ତୁ, ପୁରା କଚାକଚ ଲୋକ ହେଉଛି ପୁରା। ବୋଧେ ସବୁଠୁ ବୋଧେ ଉଞ୍ଚା ରାମଦୋଳି ନା। ଏଠି ଲେଜର ଶୋ ହଉଥିଲା, ପାଣିରେ ଗୋଟେ ଏମିତି ଉଠୁଥିଲା। ଅସୁବିଧାରେ ଆମେ ପଡ଼ିଲାଣୁ ଆଉ ଆମେ ଭାବିଲୁ ଏଠି ଫୋନ୍ ପେ, ପେଟିଏମ୍ ବଗେରା କିଛି ହଉଥିବ ଏଠି। ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ପାପେଲ ଲଭର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏବେ ତ ସନ୍ଧ୍ୟା 6ଟା ପାଖାପାଖି ହେଲାଣି ଆଉ ମୋର ଆଉ ଭାଇଙ୍କର ଆସୁଛୁ ବୁଲିବା ପାଇଁ। ପାପାଲି ତ ଆସିନା, ଦେହ ଖରାପ ତ କହିଥିଲେ ଆପଣଙ୍କୁ। ପୂର୍ବ ଭିଡ଼ିଓ ତ ଦେଖିଥିବେ ଆପଣ ଭୁବନେଶ୍ୱରର ବାଲିଯାତ୍ରା। ତ ଏବେ ଆମେ ଆସୁଛୁ କଟକ, ଯେଉଁଟାକି କଟକ ଜାଣିଥିବେ ସମସ୍ତେ, ଫେମସ୍ ବହୁତ। ଆମ ଓଡ଼ିଶାର ସବୁଠୁ କଟକଟା ହିଁ ବହୁତ ଭଲ ବାଲିଯାତ୍ରା ହୁଏ। ତ ସେଥିପାଇଁ ଆମେ ଆସିଛୁ ବୁଲିବା ଲାଗି। ତ ଏତେ ଜାମ୍, ମାନେ ପଛପଟେ ଦେଖୁଥିବେ, ପୁରା ପାର୍କିଂ ପାଇଁ ବହୁତ ଏଥର ସ୍ପେସ୍ ରଖିଛନ୍ତି। ଆମେ ଗାଡ଼ି ଥୋଇ ଜଷ୍ଟ ଯାଉଛୁ, ଭିତରକୁ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ପଡ଼ିଛି। ବୁଲାବୁଲି କରି ପୁରା ମଜାମସ୍ତି କରି ଟିକେ ବାହାରିବୁ ଆମେ। ତ ଚାଲନ୍ତୁ ଯିବା, ଡେରି କରିବାନି। ତ 2 ବର୍ଷ ପରେ ତ ହେଲା ବାଲିଯାତ୍ରା। ଦେଖନ୍ତୁ, ଏଇଟା ଏ ବର୍ଷ ନୂଆ କରିଛି। ତାର ବାଲିଯାତ୍ରାର ପଛପଟ ଯେଉଁ ଥିଲା, ସେଇଟା ଏବେ ପାର୍କ ଟାଇପ୍ର କରିଛି। ଦେଖନ୍ତୁ, ପୁରା ମସ୍ତ ବାଗରେ ସବୁ କରିଛି। ବହୁତ ଲମ୍ବା କରିଛି, ଆଗକୁ ବି ଅଛି, ଏପଟ ସାଇଡ଼୍ରେ ବି ଅଛି। କାରଣ ଏ ପଛପଟ ସାଇଡ଼୍ରେ କିଛି ବହୁତ ଅଳିଆ ଅପରିଷ୍କାର ପଡ଼ିଥିଲା, କିନ୍ତୁ ଏଇଟା ପୁରା ପାର୍କିଂ କରି ଏପଟେ ପାର୍କ ଫାର୍କ କରି ପୁରା ବହୁତ ପୁରା ଜବରଦସ୍ତ କରିଛି। ଆମେ ତ ଯାଉଛୁ, ଆସନ୍ତୁ ଆମ ସହିତ, ଆମେ ବୁଲିବା, ଦେଖିବା ସବୁ କ'ଣ କ'ଣ। ଆଗକୁ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଟାର ବାଲିଯାତ୍ରା ପଡ଼ିଆର ପଛ ସାଇଡ଼୍ଟା। ଏଇଠି ଦେଖନ୍ତୁ, ରାମଦୋଳି ଫାମଦୋଳି ସବୁ ପଡ଼ିଛି। ପୁରା ମସ୍ତ ରାମଦୋଳି ହେଇଛି, ପୁରା ଲାଇଟ୍ ଫୁଲା ପୁରା। ଆଉ ସେପଟେ ସିଧା ବି ଗୋଟେ ବୁଲୁଛି, ଆମେ ସେଠିକି ବି ଯିବୁ। ଏଇଟା ଆମ ପଛପଟୁ ଯାଉଛୁ ବୁଲି ବୁଲି ସେ ଭିତରକୁ। ତ ସେପଟେ ଯାଇକି ଦେଖା ଦେଖି କରିବୁ କ'ଣ ସବୁ କ'ଣ ଅଛି। ପାପାଲି ପାଇଁ ଗୋଟେ କିଛି ଜିନିଷ ବି କିଛି ଗୋଟେ ନେବାର ଅଛି, ତ ଦେଖାଯାଉ ସେଇଟା ମିଳୁଛି ନା ନାହିଁ। ଆମର ପଲ୍ଲୀଶ୍ରୀ ମେଳା, ଏଇଟା ସବୁ ସମ୍ବଲପୁରୀର ଶାଢ଼ୀ, ଏଠି ସବୁ ମାନେ ଦେଶୀ ପ୍ରଡ଼କ୍ଟ ସବୁ ଯେଉଁ ରହିଲା ସବୁ ଆମର ସବୁ ସେଇ ପ୍ରଡ଼କ୍ଟ ସବୁ ଏଠି ବିକା ହେଉଛି। ଦେଖିପାରୁଥିବେ ସବୁ ଲେଖାଯାଇଛି କୋରାପୁଟ ହନି। ଏଇ ସାଇଡ଼ଟା ଟୋଟାଲ ପୁରା ଯାହା ସବୁ ଦେଶୀର ସବୁ ପୁରା ମାନେ ଭଲ ଜିନିଷ ସବୁ, ମାନେ ପିଓର ଜିନିଷ ସବୁ ଏଇ ଜାଗାରେ ମିଳୁଛି, ଘର ସଜା ଜିନିଷ। ଆଉ ସେପଟେ ବି ଏଇଟା ଦେଖାଉଛି। ଆଗକୁ ଆଗକୁ ବି ବହୁତ କିଛି ଜିନିଷ ଅଛି। ଚାଲନ୍ତୁ ଟିକେ ବୁଲିବା ଲାଗି। ଦେଖିପାରୁଥିବେ, ଲୋକ ବି ବହୁତ ବଢ଼ିଆ ଲୋକ ଅଛନ୍ତି ୟା ଭିତରେ। ଏଇଠି ସବୁ ଘର କଣ ଜିନିଷ ଭଲ ମିଳେ। ଆମର ତ ଏଇଠି କିଛି ଘର କଣ ଜିନିଷ କିଣିବାର ନାହିଁ। ଆମେ ଯାଉଛୁ ଟିକେ ଆଗକୁ, ସେ ଭିତରକୁ ଯାଇକି ଟିକେ ବୁଲାବୁଲି କରିବୁ। କିଛି ଆମେ ଏଠି ଖାଇବା ପିଇବାର କିଛି ନାହିଁ। ଖାଇବା କ'ଣ ଦେଖିବା, ନହେଲେ ବୁଲିବାଲିକି ଯିବୁ। ଖାଲି ଡଷ୍ଟ ଆଇସ୍କ୍ରିମ୍ ଖାଇବା, କିଛି ଖାଇବା ନା। ଦେଖୁନ, ପୁଣି ଧୂଳି ଉଡୁଛି, ମାନେ ପ୍ରଚୁର ଧୂଳି ଏଠି ଉଡୁଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ସେ ଗେଟ୍ଟା ଆଇଲାଣି, ଚାଲନ୍ତୁ ଯିବା। ଲୋକ ସଂଖ୍ୟା ପୁରା ବହୁତ, ମାନେ ଯିବା ବି କଷ୍ଟ ୟା ଭିତରେ। କୁଆଡ଼େ ଆଡ଼ୁ ନା ଏପଟୁ ପଳେଇବା? ଆଡ଼ୁ ପଳେଇବା। ବାଲିଯାତ୍ରା, କଟକ ବାଲିଯାତ୍ରାର ହେଉଛି ମେନ୍ ହେଉଛି ଏଇଟା। ଆଉ ଏଇ ଯୋଉ ଲାଇଟ୍ ଲାଗିଥାଏ ରାମଦୋଳିରେ, ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଇଟ୍ ଲଗେଇଛନ୍ତି, ପୁରା ସୁନ୍ଦର ଲାଗୁଛି। ଏମିତିକା ବୋଧେ ମିନିମମ୍ ତିନି ଚାରିଟା ପଡ଼ିଛି ବୋଧେ ଏଠି। ଆମର ତ ବସିବା ନାହିଁ, ମୋର ତ ଭାରି ଡର ଏ ଜାଗାର। ଚାଲନ୍ତୁ ଯିବା, ଆ ଭିତରେ ଦେଖିବା କ'ଣ ସବୁ ଅଛି। ଦେଖାଉଛି ପୁରା ବୋଧେ ସବୁଠୁ ବୋଧେ ଉଞ୍ଚା ରାମଦୋଳି ଏଇଟା ନା। ଦେଖୁନ, ଉଞ୍ଚା ରାମଦୋଳି ଏଇଟା ଲାଗୁନି, ପୁରା ବିରାଟ କାୟ କରିଛି, ପୁରା ମସ୍ତ ପୁରା। ଏଇଟା ତ ଜାଣିଦେବେ କ'ଣ ସବୁ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି କଟକର ମେନ୍ ଗେଟ୍। ଲେଜର ଶୋ ହେଉଛି କ'ଣ ଗୋଟେ ନୂଆ କରି, ଏଇଟା ଏ ବର୍ଷ ନୂଆ କରୁଛନ୍ତି, ସେଠି ଆମେ ଯାଉଛୁ। ତ ଚାଲନ୍ତୁ ନା। ଏଠି ଲେଜର ଶୋ ହଉଥିଲା, ପାଣିରେ ଗୋଟେ ଏମିତି ଉଠୁଥିଲା। ସେ ଡଙ୍ଗାର ଯୋଉ ନାହିଁ, ଡଙ୍ଗାର ସେ ଲାଇଟ୍ ଯୋଉ ଜଳୁନି, ସେ ଡଙ୍ଗାର ସବୁ ଏପଟ ସେପଟ ଏମିତି ହେବେ, ଏମିତି ଏପଟ ସେପଟ ବାଣ ଫୁଟୁଥିବ, ପୁରା ମସ୍ତ ସିନେରୀଟା ପୁରା ମସ୍ତ ବଢ଼ିଆ ଦେଖାଯାଏ। ହଉଥିଲା, ଭାଇନା ସବୁ ଆସିଥିଲେ ଦେଖିବାକୁ ବା। ତ ଏତିକି ତ ଆଉ। ହଁ, ଫାର୍ଷ୍ଟ ଦିନ ହଉଥିଲା, ଆଜି ତ ଏତିକି ହଉଛି ଏଇଠି ଏତିକି। ଆଉ କେମିତି ଲେଜର ଶୋ ଏ ବର୍ଷ ନୂଆ କରିଛନ୍ତି। ଆଉ ତ ବହୁତ କିଛି ସାରା ହଉଥିଲା, କିନ୍ତୁ ଆଜି ବୋଧେ ସାୟଦ ସେଇଟା ବନ୍ଦ କରିଦେଇଛନ୍ତି, କରିନାହାନ୍ତି। ତ ଆମେ ସେଥିପାଇଁ ସେଠୁ ପଳେଇ ଆସିଲୁ। ଆମେ ବହୁତ ସାରା ବୁଲିବାର ବି ଅଛି, ଏତେ ସାରା ବୁଲି ତ ହବନି ଗୋଟେ ଦିନରେ। ତ ଚାଲୁ, ଚେଷ୍ଟା କରୁଛୁ ବୁଲିବା ପାଇଁ, ଦେଖାଯାଉ ଆଗରେ ଯାଇ କ'ଣ ହଉଛି। ବୁଲି ବୁଲି ପୁରା ହାଲିଆ ଲାଗିବ, ମାନେ ବିଶ୍ୱାସ କର, ଯୁଆଡ଼େ ମାନେ ଲୋକ। ଏଇଠି ଟିକେ ଫାଙ୍କା ଅଛନ୍ତି ଏରିଆଟାରେ, କିନ୍ତୁ ସେପଟ ପଟାରେ ବହୁତ ସାରା ଲୋକ, ମାନେ ବୁଲିବା ପାଇଁ ବାଡ଼ିଆ ବାଡ଼ିଆ ହେଇକି ଯିବାକୁ ପଡୁଛି ପୁରା କାନ୍ଧକୁ କାନ୍ଧ। ତ ପୁରା ଅବସ୍ଥା ଖରାପ ହେଇଗଲା। କଭର କରିବା ଭାରି କଷ୍ଟ ହବ, ଗୋଡ଼ ବ୍ୟଥା ହବ। ଯାଉଛୁ ଟିକେ ବୁଲାବୁଲି କରି କ'ଣ ଟିକେ ଖାଇବାକୁ, ଭୋକ ଲାଗିଲାଣି, କ'ଣ ହାଲକା କ'ଣ ଖାଇକି ପୁଣି ବାହାରେ ଯିବୁ। ନହେଲେ ଟିକେ ଲେଟ୍ କଲେ ପୁଣି ଜାମ୍ ହେଇଯିବ, ଆମେ ଫସିଯିବ, ବାହାରି ବି ପାରିବୁନି। ତ ଚାଲନ୍ତୁ ଯିବା ସେପଟେ ସବୁ କ'ଣ ହେଉଛି ଦେଖିବା। ମୁଁ ଗୋଟେ ରାମଦୋଳି ଦେଖେଇଥିଲି, ସେଇଟା ଯେମିତିକା ଏଇଟା ଏକ୍ଜାକ୍ଟ ସେତିକି ବଡ଼, କିନ୍ତୁ ଦେଖନ୍ତୁ କେମିତି ସଜେଇଛି। ଏଇଟା ସବୁଠୁ ମାନେ କଟକ ବାଲିଯାତ୍ରାର ମାନେ ଆକୁ ହିଁ ଦେଖିବା ପାଇଁ ଲୋକ ଆସୁଛନ୍ତି ବହୁତ ବହୁତ ଦୂର ବାଟରୁ, କାରଣ ଏମିତିକା ଲାଇଟ୍ର ରାମଦୋଳି କୋଉଠି ବି ପଡ଼ିନଥାଏ, କେବଳ ଏଇଠି ହିଁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଭାବେ ସଜେଇଛନ୍ତି। ଆଉ ଏପଟେ ସବୁ ତ ପଡ଼ିଛି, ଆପଣ ଦେଖେଇଦେଲି। ତ ଚାଲନ୍ତୁ ଯିବା ଆଗକୁ, ଆଉ ସବୁ କ'ଣ କ'ଣ। ଖରାପ ହେଇଗଲାଣି, ମାନେ ଫୋନ୍ର ନେଟୱାର୍କ ବି ଆସୁନି ଠିକ୍ ଟାଇମ୍ରେ, ପୁଣି କାହାକୁ କଲ୍ ବି କରିହେଉନି ନା କିଛି ବି କରିହେଉନି, ଆ ଦେହରେ ନେଟୱାର୍କ ହିଁ ୟା ଭିତରେ ଆସୁନି। ତ ଗୋଡ଼ ହାତ ଦରଜ ହେଇଗଲା, ବହୁତ ସାରା ବୁଲା ହେଇଗଲାଣି।
ଆମେ ସେପଟକୁ ଯାଉଛୁ ଟିକେ ATM ଖୋଜିବା ଲାଗି। ତ ATM ହେଲେ ପଇସା ପତ୍ର କିଛି ଉଠେଇଲା ପରେ ହିଁ କ'ଣ କରିବୁ, କାରଣ ଏବେ ଟୋଟାଲ୍ ନେଟୱାର୍କ ହିଁ ନାହିଁ। ଏଣ୍ଟ୍ରି କଲା ଥିଲା, କିନ୍ତୁ ଏବେ ଟୋଟାଲି ନାହିଁ। ତ ଚାଲନ୍ତୁ ଦେଖିବା କୋଉଠି ଗୋଟେ ATMଟାକୁ ଖୋଜିବାକୁ କ'ଣ ପଡ଼ିବ। ଚାଲନ୍ତୁ ଯିବା ATMଟା ପଡ଼ିଲାଣୁ। ଆଉ ଆମେ ଭାବିଲୁ ଏଠି ଫୋନ୍ପେ, ପେଟିଏମ୍ ବଗେରା କିଛି ହଉ, ତ ଏଠି ତ କିଛି ବି ହେଉନି। ଆଉ କ୍ୟାସ୍ ବି ଉଠିବା ପାଇଁ ଯେଉଁ ଦୁଇ ତିନିଟା ATM ଏଠି ଅଛି, ସେଇଟା ସବୁ ମାନେ ଲିଙ୍କ ଫେଲ୍। ବିଶ୍ୱାସ କରିବେନି, ଯେଉଁ ଅସୁବିଧା ଆମକୁ ହେଲାଣି ମାନେ ବୁଲିଲାଣୁ ଆସିଲି ମୋତେ ଅଧଘଣ୍ଟା ପାଖାପାଖି ବୁଲିଲାଣୁ ATM ଖୋଜିବା ଲାଗି, କିନ୍ତୁ ଗୋଟିଏ ପାଇଲୁ, ମୁଁ ସେଟା ଲିଙ୍କ ଫେଲ୍। ମାନେ ଆଉ ଏଠି ଟୋଟାଲ ଜିଓ ଆଉ ଏୟାରଟେଲକୁ ଭରସା କରିହେବନି, ଆଉ ବଞ୍ଚି ହେବନି ଭାଇ। ଏ ଯେଉଁ କ୍ୟାସଲେସ୍ ହେଇକି ମଣିଷ ବୁଲିକି ଆଜି ହଇରାଣ, ନା କେଉଁଠି କିଛି ଖାଇପାରୁଛୁ ନା କ'ଣ କିଛି କରିପାରୁଛୁ। ଆଉ ଯେମିତି ଦେଖୁଛୁ କେଉଁଠି କ'ଣ ମିଳିଲା କ'ଣ କରିକି ଯିବୁ, ନାହିଁ ତ ବାହାରେ କ'ଣ ଖାଇକି ଯିବୁ। ତ ଚାଲନ୍ତୁ ସେପଟକୁ ଆଗ ଯାଇକି ଆଗ ଗାଡ଼ି ପାଖରେ ପହଞ୍ଚିଯିବା, ସେଠି କ'ଣ ହେଲାଣି କ'ଣ ନାହିଁ ଦେଖିବାକୁ ପଡ଼ିବ ସେଠି ଯାଇକି। ଏଇ ଜାଗାରେ ଏଣ୍ଟ୍ରି ମାରିଥିଲୁ, କିନ୍ତୁ ଗଲାବେଳେ କିଛି ଗୋଟେ ବେଶୀ ଲୋକ ନଥିଲେ, କିନ୍ତୁ ଏବେ ଦେଖନ୍ତୁ ପୁରା ଲୋକମାନେ ପୁରା ଭର୍ତ୍ତି ହେଇଗଲେଣି, ବହୁତ ସାରା ଲୋକ ହେଇଗଲେଣି ଆ ଭିତରେ, ପୁରା ଜାମ୍ ପୁରା। ଆଉ ଏଠି ଦେଖିପାରୁଥିବେ ଆସ୍ତେ ଆସ୍ତେ ପୁରା ଇଏ ଏରିଆଟା ବି ପୁରା କଭର ହେଇଗଲାଣି ଲୋକ। ଏଇଟା ଟିକେ ଫାଙ୍କା ଥିଲା, ବଟ୍ ଏବେ କିନ୍ତୁ ପୁରା କଭର ଦେଖୁଥାନ୍ତି। ଏଇଟା ନୂଆ କରିଛି ଏ ବର୍ଷ, ମାନେ ଏଠି ସବୁ ଲୋକମାନେ ବସା ବସି କରିବା ପାଇଁ, ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ସିନିୟର ଫିନିୟର ରଖି ପୁରା ବଢ଼ିଆ ମସ୍ତ ମସ୍ତ କରିଛି। ଆମେ ଯାଉଛୁ ଟିକେ ଏଠି ଫଟୋ ଫଟୋ ଉଠେଇ ଦେ। ଆରେ ଅଶ୍ମି, ଫଟୋ ଫଟୋ ଉଠେଇନି। ବୁଲାବୁଲି ସାରିକି ଯାତ୍ରା ଗଲାବେଳକୁ ଖାଇ ପିଇକି ବାହାରିଲା ବେଳକୁ ତା ଗୋଟେ ଟେଡି କିଣିବାର ଥିଲା। ଏ ଟେଡିଟା ତା ପାଇଁ କିଣିଛି। ତ ଦେଖିକି କହିବେ, କମେଣ୍ଟରେ ନିଶ୍ଚିତ ଜଣେଇବେ ଟେଡିଟା କେମିତି କ'ଣ ଲାଗୁଛି। ତ ସେ ଟେଡି ପାଇଁ ସବୁବେଳେ କହୁଥିଲା, ବଟ୍ ମୁଁ କେବେ ତା ପାଇଁ ନେଇପାରୁନଥିଲି। ତ ଫାଇନାଲି ଆଜି ତା ପାଇଁ ନେଇକି ଯାଉଛି। ତ ତା ପାଇଁ ଏଇଟା ଗୋଟେ ବଡ଼ ବି ସରପ୍ରାଇଜ୍। ଦେଖିକି ଜଣେଇବେ କେମିତି କ'ଣ ଟେଡି ହେଇଛି। ତ ଚାଲନ୍ତୁ ଯିବା, ଶୀଘ୍ର ଘରେ ପହଞ୍ଚି। ଖାଇକି ବସିଛି, ଆଉ ଏପଟେ ଦେଖୁ ତ ଖାଇ ନ ଖାଇ ନ ପିଇ ଖାଲି ଦେହ ଭଲ ନାହିଁ ବୋଲି ବସିକି କୁନ୍ଥଉଛି। ତା କହିଲା ପରେ ବି ମୁଁ କହିଲି, ତାକୁ କହୁଛି ଯାହା ଖାଇବୁ, କିନ୍ତୁ ନା ଶୁଣୁଛି ନା କ'ଣ କରୁଛି। କେତେବେଳେ ବସିକି ତାର ସେଠି ବଇଛି, ଟୋଟାଲି ଖାଇବା ପାଇଁ ବି ଯାଉନି, କହୁଛି ଦେହ ଭଲ ନାହିଁ। ତ ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ, କେମିତି କ'ଣ ଲାଗୁଛି ଟିକେ ନିଶ୍ଚିତ ଭାବରେ କମେଣ୍ଟ ମଧ୍ୟରେ ଜଣେଇବେ। ଆଉ ସେଠି ଯାହା ତ ଯେମିତି ଯାହା ବୁଲାବୁଲି ଯୁଆଡ଼େ ଯାଇଥିଲୁ ସବୁ ତ ଦେଖେଇଲି ଆପଣମାନଙ୍କୁ। ତ ଯଦି କିଏ ଯାଇନାହାନ୍ତି ଯାଇକି ବୁଲି ଆସନ୍ତୁ, କିନ୍ତୁ ଏତିକି ସେଠି କୌଣସି ନେଟୱାର୍କ ନାହିଁ କି କିଛି ନାହିଁ, ଆଉ ଧୂଳି ଏତେ ଉଡ଼ୁଛି, ତ ଧୂଳିକି ଆଭଏଡ଼ କରିବା ପାଇଁ ମାସ୍କ କି ରୁମାଲ ବାନ୍ଧିକି ନିଶ୍ଚିନ୍ତ ଯାଆନ୍ତୁ, କାରଣ ସେଠି ବହୁତ ମାତ୍ରାରେ ଧୂଳି ଉଡ଼ୁଛି ଆଉ ବହୁତ ସାରା ରସ୍। ତ ସାବଧାନରେ ଯିବେ। ଆଉ ଏତିକି କହିକି ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେ
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।